पाकिस्तान को उसी की भाषा में जवाब देना चाहिए। ये लव लेटर लिखना बंद करना चाहिए। इंटरनेशनल प्रेशर पैदा करने की ताकत आज हिंदुस्तान में, 100 करोड़ का देश है, पूरी दुनिया पे प्रेशर हम पैदा कर सकते हैं जी।
ନମସ୍କାର। ଏବେ ସମୟ ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି ଭାଷାରେ ଏବେ ନ୍ୟୁ ଇଣ୍ଡିଆ ବା ଏ ନୂଆ ଭାରତରେ ଏବେ ଲଭ୍ ଲେଟର ଭାରତ ଲେଖୁନାହିଁ। ଏବେ ପାକିସ୍ତାନ ପାଇଁ ଲଭ୍ ଲେଟର ଆଉ ଭାରତ ପାଇଁ ଲଭ୍ ଲେଟର ଭାରତ ଠାରୁ 3000 4000 କିଲୋମିଟର ଦୂରରେ ୱାଶିଂଟନ ଡିସିରେ ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ଏବେ ଲଭ୍ ଲେଟର ଲେଖୁଛନ୍ତି। ଗତକାଲି ଯୁଦ୍ଧ ବିରାମ ବା ଯୁଦ୍ଧ ବିରତିର ଇଏ ବାର୍ତ୍ତା ଆସିବା ପରେ ଏବେ ମିଡ଼ିଆ ଠାରୁ ଆରମ୍ଭ କରିକି ରାଜନୈତିକ ଦଳ, ସାଧାରଣ ଲୋକ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ମୁଣ୍ଡ ଟେକୁଛି ଯେ ହଠାତ୍ ଏକଥା ହେଲା କାହିଁକି? ମାନବତା ପାଇଁ ଯୁଦ୍ଧ ବିରାମ ସବୁବେଳେ ଗୋଟେ ଶୁଭ ସଂକେତ, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି। ଆଉ ଇତିହାସ ବାରମ୍ବାର ଏ କଥାକୁ ମଧ୍ୟ ଦୋହରେଇଛି କି ଯୁଦ୍ଧରୁ କୌଣସି ସମାଧାନ ଆସେ ନାହିଁ ଆଉ ଯୁଦ୍ଧରେ ସବୁବେଳେ ଉଭୟ ପକ୍ଷର ଏଭଳି କ୍ଷତି ଘଟେ ଯାହାକି ଶତାବ୍ଦୀ ଶତାବ୍ଦୀ ଧରି ସେ କ୍ଷତ ବା ସେ ଆଘାତ କେବେ ଭରଣା ହୁଏ ନାହିଁ। କିନ୍ତୁ ଭାରତ ପାକିସ୍ତାନ ଭିତରେ ଗତ 7 ତାରିଖରୁ ଚାଲିଥିବା ଯୁଦ୍ଧର ସ୍ଥିତି ଇଏ ହଠାତ୍ ଯେଉଁ ବନ୍ଦ ହେଲା ବା ଯୁଦ୍ଧ ବିରାମର ଯେଉଁ ଘୋଷଣା ହେଲା, ଏହା ଅନେକ ପ୍ରଶ୍ନ ଛିଡ଼ା କରାଉଛି ଯେ ଭାରତ ପାକିସ୍ତାନ ଭିତରେ ଆଉ ଯୁଦ୍ଧ ସ୍ଥିତି ହେବ ନାହିଁ, ପରସ୍ପରକୁ ସେନାମାନେ ଆକ୍ରମଣ କରିବେ ନାହିଁ, ଆଉ କେହି କାହାକୁ ଡ୍ରୋନ୍ ବା ମିସାଇଲ ମାଡ଼ ମାରିବେ ନାହିଁ। ଏ ଘୋଷଣା ଭାରତ ବା ଭାରତ ସରକାର କରିବା ପୂର୍ବରୁ, ଭାରତବାସୀ ଭାରତ ସରକାରଙ୍କ ଠାରୁ ଶୁଣିବା ପୂର୍ବରୁ ଏ କଥାକୁ ଶୁଣିବାକୁ ମିଳିଲା ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ସ ହ୍ୟାଣ୍ଡଲରୁ ବା ତାଙ୍କର ଟ୍ୱିଟ୍ରେ କଥା ଜଣାପଡ଼ିଲା। ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ଆଉ ଏଥିସହିତ ଯେଉଁ କଥା କୁହାଯାଉଛି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବିରାମ ହେଉଛି ଆଉ ଉଭୟ ଦେଶ ରାଜି ହେଇଛନ୍ତି ଏବଂ ଏଥିସହିତ କୁହାଯାଉଛି ଯେ ଭାରତ ପାକିସ୍ତାନ ଭିତରେ ଥିବା ଯେଉଁ ମତଭେଦ ଆଉ ଯେଉଁ ବିଭେଦ ରହିଛି, ଏହାର ସମାଧାନ ପାଇଁ ଉଭୟ ଦେଶ ଏକ ନ୍ୟୁଟ୍ରାଲ ଜାଗାରେ କଥାବାର୍ତ୍ତା କରିବେ ଆଉ ମଧ୍ୟସ୍ଥତା ଭିତରେ କଥାବାର୍ତ୍ତା କରିବେ। ଏବେ କଥା ଉଠୁଛି ଯେ 1972 ସିମଲା ଏଗ୍ରିମେଣ୍ଟ ଅନୁସାରେ ଯେ କାଶ୍ମୀର ସମ୍ବନ୍ଧୀୟ ଯାହା ବି ଭାରତ ପାକିସ୍ତାନଙ୍କ କଥା, ଇଏ ଦ୍ୱିପାକ୍ଷିକ ହେବ, ଇଏ ତ୍ରିପାକ୍ଷିକ ହେବ ନାହିଁ, କେହି ଏଥିରେ ମଧ୍ୟସ୍ଥତା କରିବେ ନାହିଁ। ତେଣୁ ଯେଉଁ ନ୍ୟୁଟ୍ରାଲ ଜାଗାରେ ଯେଉଁ କଥାବାର୍ତ୍ତା ହେବ, ଏଥିରେ ଆତଙ୍କବାଦ ସହିତ କାଶ୍ମୀର ରହିବ ନା ନାହିଁ? ଆଉ ପାକିସ୍ତାନ ଏପର୍ଯ୍ୟନ୍ତ ଆତଙ୍କବାଦ ଯେଉଁ ଚଲାଉଛି, ତାର ମୂଳ ମୁଦ୍ଦା ହେଉଛି କାଶ୍ମୀର। ଅଧା କାଶ୍ମୀର ନେଇଯାଇଛି, ଆଉ କାଶ୍ମୀର ନେବା ପାଇଁ ଏଇ ଯେଉଁ ପ୍ରକ୍ସି ୱାର ପାକିସ୍ତାନ ଚଲାଉଛି, ତାର ମୂଳ ମୁଦ୍ଦା ଲକ୍ଷ୍ୟ ହେଉଛି କାଶ୍ମୀର। ତେଣୁ ଏ ଆଲୋଚନାରେ କେବଳ ଆତଙ୍କବାଦ ରହିବ ନା ଏଥିରେ ମଧ୍ୟ କାଶ୍ମୀର ଆସିବ? ଯଦି କାଶ୍ମୀର ଆସିବ, ତାହେଲେ ଇଏ ତୃତୀୟ ପକ୍ଷର ମଧ୍ୟସ୍ଥତା କ'ଣ ପାଇଁ? କେବଳ କଥା ଏତିକି ନୁହଁ, ଏବେ କଥା ଉଠୁଛି ଯେ ଯୁଦ୍ଧ ଆରମ୍ଭ କରିଥିଲା କିଏ ଆଉ ଯୁଦ୍ଧ ସ୍ଥିତି ହେଇଥିଲା କ'ଣ ପାଇଁ? ପାକିସ୍ତାନ ବିରୋଧରେ ସେନା କାର୍ଯ୍ୟକ୍ରମ କିଏ ଆରମ୍ଭ କରିଥିଲା ଆଉ କାହିଁକି ହେଇଥିଲା? ଯୁଦ୍ଧ କେହି ଚାହାନ୍ତି ନାହିଁ, କିନ୍ତୁ କୁହାଯାଏ ଯେ ସବୁ ସମାଧାନ ଯେତେବେଳେ, ସବୁ ପ୍ରୟାସ ଶାନ୍ତି ପାଇଁ ଯେତେବେଳେ ବିଫଳ ହେଇଯାଏ, ସେତେବେଳେ ଚରମ ନିଷ୍ପତ୍ତି ଥାଏ ଯୁଦ୍ଧ। ଅର୍ଥାତ୍ ପହଲଗାମ ଘଟଣା ପରେ ଭାରତର ଆଉ ନଥିଲା ଧୈର୍ଯ୍ୟ। ଏଭଳି ଅମାନବୀୟ କାର୍ଯ୍ୟର ଏକମାତ୍ର ରାସ୍ତା ଥିଲା ଯୁଦ୍ଧ ବା ମିଲିଟାରୀ ଆକ୍ସନ, ଯାହାକୁ କି ଭାରତ ଆପଣେଇଥିଲା। ତେବେ ହଠାତ୍ ଏଇ ଯେଉଁ ବିରାମ ହେଲା, ତାହା ପୁଣି ଆମେରିକା ମାଟିରୁ ଘୋଷଣା କରାଯାଉଛି, ଏଥିରେ ଭାରତ ପାଇଲା କ'ଣ? ଏ ପ୍ରଶ୍ନ ସମସ୍ତଙ୍କୁ ଏବେ ଘାରିଛି। ଏହାଦ୍ୱାରା ଭାରତର କ୍ଷତି ହେଲା ନା ଲାଭ ହେଲା? ଏ କ'ଣ ପାଇଁ ଏ ଯୁଦ୍ଧର ନିଷ୍ପତ୍ତି ନିଆଯାଇଥିଲା? ଏହାର ଉଦ୍ଦେଶ୍ୟ ପୂରଣ ହେଇଛି ନା ନାହିଁ? ଏବେ ଅନେକ ଗୋଦି ମିଡିଆ ହଠାତ୍ ଏ ବାବଦରେ ପ୍ରଶ୍ନ, ଏ ବାବଦରେ ଖବର କରୁଛନ୍ତି ଯେ ମୋଦି ଯୁଦ୍ଧ ଉପରେ ବିକାଶକୁ ଗୁରୁତ୍ୱ ଦେଲେ ଆଉ ବିକାଶ ପାଇଁ ଇଏ ଯୁଦ୍ଧକୁ ପଛେଇ ଦେଲେ। କଥା ଉଠୁଛି ଯେ 4 ଦିନ ପୂର୍ବରୁ ମୋଦିଙ୍କ ମନ ଭିତରେ ବିକାଶ ଥିଲା ନା ନାହିଁ? 7 ତାରିଖ ବା 6 ତାରିଖ ରାତି 1 ବେଳେ ଯେତେବେଳେ ଭାରତ ଆରମ୍ଭ କଲା ମିଲିଟାରୀ ବା ସେନା କାର୍ଯ୍ୟାନୁଷ୍ଠାନ, ସେତେବେଳେ ମୋଦିଙ୍କ ଆଖିରେ ବା ମୋଦିଙ୍କ ଦୃଶ୍ୟପଟରେ ଭାରତର ବିକାଶ ମାନଚିତ୍ର ଥିଲା ନା ନାହିଁ? 4 ଦିନ ଭିତରେ ଏ ବିକାଶର ଜ୍ଞାନ ଉଦୟ ହେଲା ଆଉ ଇତିମଧ୍ୟରେ କ'ଣ କ୍ଷତି ଘଟିଛି, କାହିଁକି ଏ କଥା କରାଗଲା, ଏହାଦ୍ୱାରା ଲାଭ କ'ଣ ହେଲା?
ଇଏ ପୁରା ଘଟଣା ଏବେ ସମସ୍ତଙ୍କୁ ଘାରିଛି। କିନ୍ତୁ ଏଇ ଯୋଉ ଯୁଦ୍ଧ ବିରାମ ସହିତ ଯୋଉ ଯୋଉ ଘଟଣାକ୍ରମ ଆସିଛି, ଯଦି ଟାଇମ୍ ଲାଇନକୁ ଆପଣ ଯୋଡ଼ିବେ, ଏଥିରେ ଅନେକ କଥା ସାମ୍ନାକୁ ଆସିବ ଯେ ଏ କଥା କାହିଁକି ଭାରତ ଏ ଘୋଷଣା କଲା ନାହିଁ। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସବୁ କ୍ରେଡିଟ୍ ନେଇଗଲେ। ଡୋନାଲ୍ଡ ଟ୍ରମ୍ପ କହିଲେ କି ଆମେରିକାର ଉପରାଷ୍ଟ୍ରପତି ଡନ୍ ଭ୍ୟାନ୍ସ, ତାଙ୍କର ଆମେରିକାର ସେକ୍ରେଟାରୀ ଅଫ ଫରେନ୍ ଆଫେୟାର୍ସ ରୁବିଓ ଆଉ ଭାରତର ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନ ଆର୍ମି ଜେନେରାଲ, ଭାରତର ଆର୍ମି ଜେନେରାଲ, ତାଙ୍କର ରକ୍ଷା ସଲାହକାର ବା ଭାରତର ରକ୍ଷା ସଲାହକାର ଡୋଭାଲ, ଏ ସମସ୍ତଙ୍କ ଭିତରେ 48 ଘଣ୍ଟା ଧରିକି ଲମ୍ବା କଥାବାର୍ତ୍ତା ହେଇଛି। ତାପରେ ଯୁଦ୍ଧ ବିରାମ ପାଇଁ ଉଭୟ ରାଜି ହେଇଛନ୍ତି। ଆଉ ଏଥିପାଇଁ ସିଏ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଏ ଦୁଇ ଜଣଙ୍କର ବିବେକ ଆଉ ଦୁଇ ଜଣଙ୍କର ଯୋଉ ଜ୍ଞାନ ବା ବୁଦ୍ଧିମତାକୁ ଇଏ ଧନ୍ୟବାଦ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ କଥା ଉଠୁଛି ଯେ ଡୋନାଲ୍ଡ ଟ୍ରମ୍ପ ବି ଭାରତର ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କ ସହ ବା ଏ ଯୋଉ ମଧ୍ୟସ୍ଥତା ଭିତରେ ଡୋନାଲ୍ଡ ଟ୍ରମ୍ପ ବି ଡାଇରେକ୍ଟଲି କଥାବାର୍ତ୍ତା କରୁନାହାନ୍ତି, ତାଙ୍କର ଉପରାଷ୍ଟ୍ରପତି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପୁରା କ୍ରେଡିଟ୍ ନେଉଛନ୍ତି। ଆଉ ଯଦି ଭାରତର ସମସ୍ତ ବିବରଣୀକୁ ଦେଖିବେ, ଭାରତ ଏ କଥାକୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହିଁ ଯେ ପାକିସ୍ତାନ ଏ ଯୁଦ୍ଧ ବିରାମ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ବା ଆସିବା ପାଇଁ ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ କଥାବାର୍ତ୍ତା ହେଇଥିବା, ଉଭୟ ରାଜି ହେଇଛନ୍ତି, ଏଥିରେ ଆମେରିକା ମଧ୍ୟସ୍ଥତା କରିଛି ନା ନାହିଁ। ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ଯେଉଁ ଟ୍ୱିଟ୍ କରୁଛନ୍ତି, ସେଥିରେ ସେ ଆମେରିକାର ନାଁ ନେଉନାହାନ୍ତି। ଭାରତର ବିଦେଶ ସଚିବ ଯେଉଁ ପ୍ରେସ୍ କନଫରେନ୍ସ କଲେ, ଏକଦମ ସଂକ୍ଷେପରେ ପ୍ରେସ୍ କନଫରେନ୍ସ, ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ଆଉ ମୂଳରୁ କୁହାଯାଉଛି ଯେ ସେ ବ୍ରିଫ୍ ପ୍ରେସ୍ କନଫରେନ୍ସ, ଏଥିରେ କୌଣସି କ୍ୱେଶ୍ଚନ ନିଆଯିବ ନାହିଁ। ଏଥିରେ ମଧ୍ୟ ବିଲକୁଲ ପ୍ରଶ୍ନଟେ କେହି ପଚାରିବାକୁ ସୁଯୋଗ ଦିଆଗଲା ନାହିଁ। କେବଳ କୁହାଗଲା କି ସିଜ୍ ଫାୟାର ହେଉଛି ବା ଯୁଦ୍ଧ ବିରାମ ବା ଯୁଦ୍ଧ ବିରତି ପାଇଁ ରାଜି ହେଇଛନ୍ତି ଆଉ ସନ୍ଧ୍ୟା 5ଟା ବେଳଠୁ ୟା ଲାଗୁ ହେଇଯିବ। କ'ଣ ପାଇଁ କଥା ହେଲା, କୋଉଠି ଆବଶ୍ୟକତା ପଡ଼ିଲା, କାହିଁକି କରାଗଲା ଆଉ କାହିଁକି ଏ ନିଷ୍ପତ୍ତି ନିଆଗଲା, ଏହାକୁ ମଧ୍ୟ ଦେଶବାସୀ ଜାଣିବାର ଆବଶ୍ୟକତା ଅଛି। ଏ ଯୁଦ୍ଧ ବିରାମକୁ ନେଇକି ଅନେକ ଗୋଦି ମିଡିଆ ଏହାକୁ ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଏବେ ତାଙ୍କ ଉପରେ ପ୍ରଶ୍ନ ଉଠୁଛି। ଅନେକ ମଜାକରେ କହୁଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧ ବିରାମ ନିଷ୍ପତ୍ତି ପୂର୍ବରୁ ଆମେରିକା ଏ ଗୋଦି ମିଡିଆର ଆଙ୍କର ଆଉ ଗୋଦି ମିଡିଆ ଚ୍ୟାନେଲ ସହିତ କଥାବାର୍ତ୍ତା କରିଛନ୍ତି ନା ନାହିଁ? କାରଣ ଭାରତ ପାକିସ୍ତାନ ରାଜି ହେଇଯାଇ ପାରନ୍ତି ଯୁଦ୍ଧ ବିରତି ପାଇଁ, କିନ୍ତୁ ଯୋଉ ଯୋଉ ଚ୍ୟାନେଲ ମାନେ ପାକିସ୍ତାନର ବଡ଼ ବଡ଼ ସହରକୁ ଦଖଲ କରିନେଇଛନ୍ତି, ଏମାନେ ତାହାକୁ ଫେରେଇବେ ନା ନାହିଁ ପାକିସ୍ତାନକୁ? କୋଉ ଚ୍ୟାନେଲ ନେଇଯାଇଛି ଲାହୋରକୁ, କୋଉ ଚ୍ୟାନେଲ ରାୱଲପିଣ୍ଡିକୁ ଦଖଲ କରିନେଇଛି, କୋଉ ଚ୍ୟାନେଲ ଇସଲାମାବାଦକୁ ଦଖଲ କରିନେଇଛି, କୋଉ ଚ୍ୟାନେଲ କରାଚିକୁ ଦଖଲ କରିନେଇଛି। ଏଭଳି ସ୍ଥିତି ଭାରତର ହେଇଥିଲା ଯୁଦ୍ଧକୁ ନେଇକି। ସାରା ବିଶ୍ୱ ମଜାକ ଉଡ଼େଇଛି ଭାରତୀୟର ମିଡିଆକୁ ନେଇକି। ଏ ମିଡିଆକୁ ଛାଡ଼ିକି ଏବେ ମୁଦ୍ଦାକୁ ଆସିବା। ଏ ଘଟଣା ପରେ ପରେ ତୁରନ୍ତ କଂଗ୍ରେସ ତରଫରୁ ବା କଂଗ୍ରେସ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆଉ ଏକ୍ସ ହ୍ୟାଣ୍ଡେଲରେ ଏ ଜାଗାରେ ଇନ୍ଦିରା ଗାନ୍ଧୀଙ୍କୁ ସମସ୍ତେ ସ୍ମରଣ କଲା। ଇନ୍ଦିରା ଗାନ୍ଧୀଙ୍କ କଥାକୁ ନେଇକି, 1971 ଯୁଦ୍ଧକୁ ନେଇକି ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଟ୍ୱିଟ୍ କରାଗଲା ଆଉ ଖବର କାଗଜର କ୍ଲିପିଂ ସହିତ ଏ ସବୁ କଥା ସାମ୍ନାକୁ ଆସିଲା କି ଯେତେବେଳେ ସମାନ ସ୍ଥିତି ଉପୁଜିଥିଲା, ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା, ଆଉ ସେତେବେଳେ ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ଧମକ ଦେଇଥିଲେ ଭାରତକୁ ଯେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଲାଇସେନ୍ସକୁ ରଦ୍ଦ କରିଦିଆଯିବ ଭାରତ ବିରୋଧରେ ଆଉ ପାକିସ୍ତାନକୁ ସମର୍ଥନ କରାଯିବ। ସେହି ସମୟରେ ଯୋଉ କଥା ଇନ୍ଦିରା ଗାନ୍ଧୀ କହିଥିଲେ ଯେ ଭାରତ ଉପରେ ଦବାବ ବା ଚାପ ସୃଷ୍ଟି କରିବାର ବୃଥା ପ୍ରୟାସ କରନ୍ତୁ ନାହିଁ, ଭାରତର କମର ସିଧା ଅଛି, ଭାରତର ଅସ୍ଥି ବା କମର ଅସ୍ଥି ପୁରା ଜବରଦସ୍ତ ଷ୍ଟ୍ରଙ୍ଗ ଅଛି ଆଉ ଶକ୍ତ ଅଛି। ତେଣୁ ଭାରତ ଠାରୁ 3-4 ହଜାର ଦୂରରେ କେବଳ ଯେ ଶରୀରର ରଙ୍ଗକୁ କଥିତ ଉପାୟରେ ନିଜକୁ ଶ୍ରେଷ୍ଠ ଭାବୁଥିବା କିଛି ବ୍ୟକ୍ତି ଆଉ କିଛି ରାଷ୍ଟ୍ରର ନେତୃତ୍ୱ, ଏମାନେ ନିଷ୍ପତ୍ତି ନେଇପାରିବେନି ଭାରତ କ'ଣ କରିବ ନ କରିବ। ଇଏ ଥିଲା ଇନ୍ଦିରା ଗାନ୍ଧୀଙ୍କର ନିଷ୍ପତ୍ତି। ଏବେ କଥା ଉଠୁଛି ଯେ ସମାନ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ଲଭ୍ ଲେଟର ଠାରୁ ଆରମ୍ଭ କରି ପହଲଗାମ ହାମଲା ପରେ ମୋଦିଙ୍କର ସେ ଭାଷଣ ଏବେ ବି ସମସ୍ତଙ୍କ କାନରେ ଇଏ ଏବେ ବି ଇକୋ ହେଉଛି ବା କମ୍ପନ ସୃଷ୍ଟି କରୁଛି। ତା ହେଲା ଯେ आतंकियों की बची कुची जमीन को मिट्टी में मिला देंगे।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ଏକଥାକୁ ନରେନ୍ଦ୍ର ମୋଦି ବିହାରର ଜନସଭାରେ କହିଥିଲେ। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ସମାନ କଥା କହିଥିଲେ ଯେ ଆତଙ୍କୀୟଙ୍କୁ ଆଉ ମାଫ ନାହିଁ।
कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।
ଏବେ କଥା ଉଠୁଛି, ଇଏ ସବୁ କେବଳ ସଂଳାପ ଥିଲା ନା ଇଏ ଭାରତର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ସଂକଳ୍ପ ଥିଲା ଯେ ପାକିସ୍ତାନର ଏ ଆତଙ୍କବାଦ ବା ପ୍ରକ୍ସି ଆତଙ୍କବାଦ ଆଉ ଭାରତ ବିରୋଧରେ ଏ ପ୍ରକ୍ସି ୱାର ବିରୋଧରେ ବା ଛାୟା ଯୁଦ୍ଧ ବିରୋଧରେ ଇଏ ଥିଲା ଭାରତର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ଇଏ ସଂକଳ୍ପ। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ସନ୍ଦେଶ ଭାରତବାସୀଙ୍କୁ ଦେଇଥିଲେ ଆଉ ଭାରତର ପାକିସ୍ତାନ ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବା ଏ ବାବଦରେ ଯେଉଁ ସୂତ୍ରଟି ବତେଇଥିଲେ ଯେ ଭାରତର ରଣନୀତି କ'ଣ, ସେ କହିଥିଲେ କି ପବନ ସୁତ ଶ୍ରୀରାମ ଦୂତ ହନୁମାନଙ୍କର ପ୍ରିନ୍ସିପଲ ବା ତାଙ୍କର ଲଙ୍କା ସମୟରେ ବା ଲଙ୍କା ଆକ୍ରମଣ ସମୟରେ ହନୁମାନ ଯେଉଁ ରଣନୀତିକୁ ଆପଣେଇଥିଲେ, ଭାରତ ସେଇ ରଣନୀତି ଆପଣେଇଛି ପାକିସ୍ତାନ ବିରୋଧରେ।
हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे। हमने केवल उन्हीं को मारा जिन्होंने हमारे मासूमों को मारा।
सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं।
ଏବେ ପ୍ରଶ୍ନ ଉଠୁଛି କି ହନୁମାନଙ୍କ ରଣନୀତି କ'ଣ ଥିଲା? କାରଣ ହନୁମାନଙ୍କ ରଣନୀତିକୁ ଆଉ ଜଣେ ଆମେରିକାରୁ ଘୋଷଣା କରିବ, ରାମଚନ୍ଦ୍ର ପ୍ରଭୁ ଶ୍ରୀରାମଚନ୍ଦ୍ର ଜାଣିପାରିବେ ନାହିଁ ଯୁଦ୍ଧ କ୍ଷେତ୍ରରେ ଥାଇକି। କ'ଣ ଏହା ଶ୍ରୀରାମ ଇଏ ହନୁମାନଙ୍କର ନୀତି ଥିଲା ନା ନାହିଁ, ଏହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ସବୁ ଭିତରେ ଏବେ ରାଜନୀତି ଦାନା ଧରିବା ଆରମ୍ଭ ହୋଇଛି। ତୁରନ୍ତ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ଏବେ ରାଜନୀତି କିଭଳି କରାଯାଇପାରିବ, ମୋଦି ସରକାରକୁ ଏଥିରେ କେତେ ଫାଇଦା ମିଳିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରଦାର ତୟାରୀ ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଯେଉଁ ଏକ୍ସ ହ୍ୟାଣ୍ଡଲ ଅଛି, ଏଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସିଧାସଳଖ ୟୁପିଏ ସରକାର ସମୟରେ 26/11 ବାକି ଯାହା ଯାହା ସବୁ ଆତଙ୍କବାଦୀ ହମଲା ଘଟିଥିଲା ବା ଆକ୍ରମଣ ହେଇଥିଲା, ତାକୁ ଦେଖାଯାଇ କୁହାଯାଇଛି ଯେ ଭାରତ ଆଉ ଏବେ ୟୁପିଏ ସରକାର ଭଳି ଡରପୋକ ହେଇକି ଇଏ ଚୁପଚାପ ବସିବ ନାହିଁ। ଇଏ ହେଉଛି ନୂଆ ଭାରତ, ଇଏ ଜୋର ଜବରଦସ୍ତ ଇଏ କଡ଼ା ମୁକାବିଲା କରିବ। ଆଉ ଭାରତ ପାଖରେ ବା ନୂଆ ଭାରତ ପାଖରେ ଆଉ ଫାଲତୁ ସମୟ ନାହିଁ ଏ ଯୁଦ୍ଧ ବିରାମ ବା ସିଜ୍ ଫାୟାର ଉପରେ ଆଲୋଚନା କରିକି ସମୟ ନଷ୍ଟ କରିବା ପାଇଁ। ଏହାକୁ ନେଇକି କଂଗ୍ରେସ ଜୋରଦାର ଏହାର ପ୍ରତିକ୍ରିୟା ରଖିଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ କ'ଣ ଆରମ୍ଭ ହେଇଗଲା ରାଜନୀତି କରିବାର ସମୟ, ଏବେ ଆଉ କ'ଣ ବିପକ୍ଷର ଏକତା ବା ସମର୍ଥନ ଆବଶ୍ୟକତା ନାହିଁ? ଏ ବିଜେପିକୁ କ'ଣ ଆଉ ଯୁଦ୍ଧ ବା ଭାରତର ଏକତ୍ରିତ ଶକ୍ତି ଦେଖାଇବାର ଆବଶ୍ୟକତା ନାହିଁ? କ'ଣ ଏବେ ରାଜନୀତି କରିବାର ସମୟ ଆରମ୍ଭ ହେଇଗଲା କି? ସେପଟେ ଜୟରାମ ରମେଶ ଏ ଘଟଣା ପରେ ପରେ ଟ୍ୱିଟ୍ କରିକି କହୁଛନ୍ତି ଯେ ଏବେ ତୁରନ୍ତ ପ୍ରଧାନମନ୍ତ୍ରୀ ଏ ବାବଦରେ ଏକ ସର୍ବଦଳୀୟ ବୈଠକ ଡାକନ୍ତୁ ଯେ ଯୁଦ୍ଧ ବିରାମକୁ ନେଇକି କ'ଣ ଆଲୋଚନା ହେଲା, ଏଥିରେ ଆମେରିକାର ଭୂମିକା କ'ଣ ରହିଛି, ଏଥିରେ ଭାରତର ଭୂମିକା କ'ଣ ରହିଛି, ଏଥିରେ କ'ଣ କ'ଣ ଆଲୋଚନା ହେବାର ହେଇଛି ଆଉ ଆଗକୁ କ'ଣ ହବ, କାହିଁକି ଏ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି ପଛର କ'ଣ କ'ଣ ସର୍ତ୍ତ ରହିଛି, ଇଏ ସବୁକୁ ପୁରା ଦେଶ ବା ରାଷ୍ଟ୍ରକୁ ଜଣେଇବାର ଆବଶ୍ୟକତା ଅଛି। ତେଣୁ ଏକ ସର୍ବଦଳୀୟ ବୈଠକ ଡକାଯାଉ। ପୂର୍ବରୁ ଦୁଇ ଦୁଇଟା ସର୍ବଦଳୀୟ ବୈଠକ ହେଇଛି, କିନ୍ତୁ ମୋଦି ଗୋଟିଏ ବି ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲେ। ଏବେ ଜୟରାମ ରମେଶଙ୍କର ଟ୍ୱିଟ୍ ପରେ କଥା ସାମ୍ନାକୁ ଆସୁଛି ଯେ କ'ଣ ବାସ୍ତବରେ ଭାରତ ସରକାର ଏବେ ସର୍ବଦଳୀୟ ବୈଠକ ଡାକିବେ ନା ଏକତରଫା ଚୁପଚାପ ବସିଯିବେ? ଏବେ ଶେଷରେ ହିସାବ ନିକାଶର ବେଳ। ଏବେ ସମସ୍ତଙ୍କ ମନରେ ଗୋଟିଏ ହିସାବ, ଗୋଟିଏ କଥା ଯେ ହିସାବ ଦିଅନ୍ତୁ ମୋଦି ସରକାର, ଯେ ପହଲଗାମ ଘଟଣା ଠାରୁ ଆଜି ଯାଏ ଏ 19 ଦିନ ଭିତରେ ଭାରତ ସରକାର ହିସାବ ଦିଅନ୍ତୁ ଯେ ଭାରତକୁ ମିଳିଲା କ'ଣ। ଯେଉଁ ନଅ ଆତଙ୍କୀଙ୍କର କଥା ଉଠୁଥିଲା, ଏବେ ଭାରତ ସରକାର ଜବାବ ଦେବାର ଆବଶ୍ୟକତା ଅଛି ଯେ ସେ ନଅ ଆତଙ୍କବାଦୀ କିଏ, ତାର ଭାରତ ସରକାର ପରିଚୟ ପାଇଲେ ନା ନାହିଁ। ୟା ପୂର୍ବରୁ ସେନା ପକ୍ଷରୁ ଯେଉଁ ପ୍ରେସ୍ କନଫରେନ୍ସ କରାଯାଉଥିଲା, ସେଥିରେ କୁହାଯାଉଥିଲା ଯେ ଭାରତ ସରକାରଙ୍କୁ ମିଳିଯାଇଛି ନଅ ଆତଙ୍କୀଙ୍କର ପରିଚୟ, ଯେ ବାସ୍ତବରେ ମିଳିଛି ନା ନାହିଁ, ଆଉ ସେ ନଅ ଆତଙ୍କୀଙ୍କୁ କ'ଣ କଲା ଭାରତ ସରକାର? ୟା ପୂର୍ବରୁ ମୋଦିଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହ, ରାଜନାଥ ସିଂ ସମସ୍ତେ କହିଛନ୍ତି ସେ ଆତଙ୍କୀଙ୍କୁ ଖୋଜି ଖୋଜିକି ଭାରତ ମାରିବ, ତାଙ୍କୁ କୋଉ ଜାଗାରେ ଇଞ୍ଚେ ଜାଗା ମିଳିବ ନାହିଁ। କିନ୍ତୁ ଏବେ କଥା ଉଠୁଛି, ସେ ନଅ ଆତଙ୍କୀଙ୍କୁ ମିଳିଲା, ହିସାବ ମିଳିଲା ନା ନାହିଁ, ଆଉ ଭାରତ ତାଙ୍କୁ ମାରିଲା ନା ନାହିଁ? ଇଏ ନ୍ୟାୟ, ତାଙ୍କ ରକ୍ତ ବଦଳରେ ଭାରତ ସରକାର ପହଲଗାମର ଭିକ୍ଟିମକୁ ନ୍ୟାୟ ଦେଲା ନା ନାହିଁ? ଏକ। ଅନ୍ୟପଟେ କଥା ହେଉଛି ଯେ ପାକିସ୍ତାନ କ'ଣ ସବୁ ଫାଇଦା ନେଇଗଲା? ଆଇଏମ୍ଏଫ୍ର ଲୋନ୍ ପାକିସ୍ତାନକୁ ଏପ୍ରୁଭ ହେଇଗଲା। ସେପଟେ ପାକିସ୍ତାନକୁ ଯେଉଁ ଭାରତର ମିଡିଆକୁ ଯଦି ବିଶ୍ୱାସ କରାଯାଏ, ପାକିସ୍ତାନ ଏଭଳି ଭୟଭୀତ ଥିଲା, ଆଉ ରକ୍ଷା ବିଭାଗର ପ୍ରେସ୍ କନଫରେନ୍ସକୁ ଯଦି ବିଶ୍ୱାସ କରାଯାଏ, ଭାରତର ସେନା କାର୍ଯ୍ୟକଳାପ ପରେ ପାକିସ୍ତାନ ଭୟଙ୍କର ଭୟଭୀତ ଥିଲା। ଅର୍ଥାତ୍ ପାକିସ୍ତାନ ଯେନତେନ ପ୍ରକାରେ ଚାହୁଁଥିଲା କି ଯୁଦ୍ଧ ବିରତି ହେଉ, କାରଣ ଭାରତୀୟ ସେନା ଆଉ ଏହାର ଆକ୍ରମଣକୁ ପାକିସ୍ତାନ ସାମ୍ନା କରିବା ସ୍ଥିତିରେ ନଥିଲା। କାରଣ ପାକିସ୍ତାନ ଯେତେ କିଛି ଡ୍ରୋନ୍ ଛାଡ଼ିଛି, ଭାରତର ଏୟାର ଡିଫେନ୍ସ ତାକୁ ସଫଳତାର ସହ ମୁକାବିଲା କରିଛି। କିନ୍ତୁ ଭାରତର ମିଜାଇଲ ଆଉ ଡ୍ରୋନ୍ ଆଟାକ୍ ହେଇଛି, ପାକିସ୍ତାନ ତାକୁ ମୁକାବିଲା କରିବାରେ ବିଫଳ ହେଇଛି, ଏହା ସତ୍ୟ। ତେଣୁ ପାକିସ୍ତାନ ବରାବର ଚାହୁଁଥିଲା ଯେ ଯୁଦ୍ଧ ବିରାମ ହେଇଯାଉ। ଅର୍ଥାତ୍ କ'ଣ ପାକିସ୍ତାନର କଥା ରହିଲା? ଏକଥା ନୁହଁ ଯେ ଯୁଦ୍ଧ ହଉ ବୋଲି ସମସ୍ତେ ଚାହୁଁଥିଲେ, କିନ୍ତୁ ଯେତେବେଳେ ଚରମ ନିଷ୍ପତ୍ତି ନିଆଯାଇଥିଲା, ତାର ପରିଣତି ମଧ୍ୟ ଶେଷ କରିବାର ଥିଲା ବୋଲି ଅନେକ ପ୍ରଶ୍ନ କରୁଛନ୍ତି। ଯଦି ଯୁଦ୍ଧ ବିରାମ ହେଇଛି, ସମସ୍ତେ ଆକୁ ଯଦି ସ୍ୱାଗତ କରୁଛନ୍ତି, ଏବେ ସରକାରଙ୍କର କଥା ହେଲା ଯେ ଦେଶବାସୀଙ୍କୁ ଜଣେଇବାର ଯେ ବାସ୍ତବରେ ଆମେ ପାଇଲୁ କ'ଣ, ଆମେ ହଜେଇଲୁ କ'ଣ। ନମସ୍କାର।